ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ମୁଁ ଏଇଠି ପଛରେ ବର୍ତ୍ତମାନ ଆମେମାନେ ଅଛୁ ମୋନାର ନୂଆ ଘରେ। ଆଉ ଦିନେ ଦିନ ପରେ ଆମ ଟ୍ରାଭେଲ୍ କରିବାର ଅଛି ଗାଁକୁ। କ'ଣ ଅଛି ଗାଁରେ?
କାହିଁକିନା ଆମ ବେବିର 21 ହବ।
ହଁ, କ'ଣ ଅଛି ଗାଁରେ ସେଇଟା ବହୁତ ବଡ଼ ସରପ୍ରାଇଜ ଗୋଟେ।
21 ଟ୍ୱେଣ୍ଟି ୱାନ୍ ଡେ ତ ନାହିଁ, ନେମିଂ ସେରିମନି ହବ। କ'ଣ କ'ଣ କେମିତି କ'ଣ ହବ, ସବୁ ଜିନିଷ ଆପଣମାନଙ୍କ ସହିତ ଆମେ ସେୟାର କରିବୁ।
ତାପରେ ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷ କି ଆମମାନେ ଟ୍ରାଭେଲ୍ କଲୁ ଯେଉଁ ବହୁତ ସେଫଲି ଟ୍ରାଭେଲ୍ କଲୁ। ଆଉ ଆପଣମାନଙ୍କର ସବୁବେଳେ ଆଶୀର୍ବାଦ ରହିଛି ଆମମାନଙ୍କ ଉପରେ। କୁନି ବେବିକୁ ନେଇକି ଟ୍ରାଭେଲ୍ କରିବା ବହୁତ ହି ହେକ୍ଟିକ୍ ଥିଲା। ବହୁତ ଲୋକ କମେଣ୍ଟ କରିଥିଲେ କି କୁନି ବେବିକୁ ଟ୍ରାଭେଲ୍ କରିବା କଥା ନୁହଁ। Definitely I do understand that, but problem ଏଇଆ କି ଯେହେତୁ ଆମକୁ ଟ୍ରାଭେଲ୍ କରିବାର ହିଁ ଥିଲା ଆଉ ଡକ୍ଟର ପ୍ରେସକ୍ରିପସନ୍ ରେ ହିଁ ଆମେ ଟ୍ରାଭେଲ୍ କଲୁ। ଡକ୍ଟର ପ୍ରେସକ୍ରାଇବ୍ କଲେ କି yes, she can fly, then only ଆମେ ଟ୍ରାଭେଲ୍ କଲୁ। ଅର୍ ଏଲ୍ସ ବିନା ଡକ୍ଟରର କଥାରେ ଆମେ ଟ୍ରାଭେଲ୍ କରିନଥାନ୍ତୁ କେବେ ବି। So this the thing, and ଏବେ ମର୍ଣ୍ଣିଂ ହେଇଯାଇଛି ଆରାଉଣ୍ଡ ଟାଇମ୍, ମର୍ଣ୍ଣିଂ କ'ଣ, ଦିନ ହେଇଗଲାଣି 11ଟା ଉପରେ। ଆଉ ଆସିଯାଇଛି ବର୍ତ୍ତମାନ ଜଳଖିଆ, ଟିକେ ବ୍ରେକଫାଷ୍ଟ କରିବା। ମୁଁ ଯାଇକି ନେଇକି ଆସିଲି ଜଳଖିଆ। ତାପରେ ଯାହା ବି କରିବେ ଆପଣଙ୍କ ସହିତ ସେୟାର କରିବା। ଆଜି କିଛିଟା ସପିଂ କରିବାର ଅଛି ମୋର, ତା ସହିତ ଅଫିସ୍ ବି ଅଛି। ବଟ୍ ପ୍ରୋବ୍ଲେମ୍ ଏବେ କ'ଣ କି କରେଣ୍ଟ ନାହିଁ, ତ ଅଫିସ୍ କେମିତି କ'ଣ କରିବି ଦେଖିବାକୁ ପଡ଼ିବ। କରିବା, ଚାଲନ୍ତୁ।
One, two, three. लकड़ी की काठी, काठी पे घोड़ा, घोड़े के दुम पे जो मारा हथौड़ा, दौड़ा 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 दुम उठा के दौड़ा, टकबा टकबा, ए टकबा टकबा। आ आ, ମୋ ସାଙ୍ଗରେ, ମୋ ସାଙ୍ଗରେ ଆ ଆ, ଆଇଲୁ ଆଇଲୁ ଆଇଲୁ। ଦେଖ, ଦେଖନ୍ତୁ ଦେଖନ୍ତୁ, ଏ ଦେଖନ୍ତୁ ଚଣ୍ଡକୁ କେନ୍ତାକୁ ମୁଁ ଶୁଆଇଦେବି। ଆ ମିଛରେ ନିଦ। ଆ ଆ ଆ ନି, ଆ, କୁନି କୁନି ଆଖି, ଟକବା ଟକବା, ଏ ଟକବା ଟକବା।
ତ ଆମମାନେ ଟିକେ ଆସିଛୁ ମାର୍କେଟ। କାହିଁ ମାର୍କେଟ ଆସିଛୁ? କାହିଁକିନା ଟିକେ ସପିଂ କରିବାର, ସପିଂ କ'ଣ, ଗୋଟେ ଜିନିଷ ନେବାର ଅଛି। ତାପରେ ବାହାରି ଯିବ। ଆଉ ଓଡ଼ିଶାରେ ଭାଇ ବିରିୟାନୀ, ରୟାଲ ବିରିୟାନୀ, ଅଲଗା ପ୍ରକାର ବିରିୟାନୀ। ଅଣ୍ଡା ସାଇଜ୍ ଅଲଗା ପ୍ରକାର।
ଗୋଟେ ଜଣେ ଖାଇପାରିବ।
ଭାଇ, ସେମାନେ ଆସିଥିଲୁ ଗୋଟେ ଷ୍ଟିକର ଗ୍ୟାଲେରୀ। ଆମ ବେବିର ଏକୋଇଶିଆ ଯେଉଁ ହେବ, ସେଥିପାଇଁ ଫ୍ଲେକ୍ସ ବନେଇବା ପାଇଁ ଆସିଥିଲୁ। ବହୁତ ହି ବଢ଼ିଆ ସପ୍ଟା ଆଉ ମଷ୍ଟ ଭିଜିଟ୍ this ସପ୍, ଯେଉଁଟାକି କେଉଁଠି ଅଛି ଏଇଟା, କେଉଁ ଜାଗା ଏଇଟା? ବରମୁଣ୍ଡା। ବରମୁଣ୍ଡା ପାଖରେ ଷ୍ଟିକର ଗ୍ୟାଲେରୀ ମାରିକି ଆସିପାରିବେ ଡେଫିନେଟଲି। ଆଉ ସବୁ ଟାଇପ୍ର ଷ୍ଟିକରିଂ, ବାଇକ୍ଠୁ ନେଇକି ସବୁ ଟାଇପ୍ର ଫ୍ଲେକ୍ସଠୁ ନେଇକି ସବୁ ଜିନିଷ ଆଭେଲେବଲ୍ ଅଛି। ମୋର ବାହାଘର ଟାଇମ୍ରେ ଆଉ ମୋର ଏନଗେଜମେଣ୍ଟ ଟାଇମ୍ରେ ଏଇଠୁ ହିଁ ଷ୍ଟିକର ଗ୍ୟାଲେରୀରୁ ନେଇଥିଲୁ ଆମେ। ତ ଚାଲ। ବୋବାଲିଆ हो रहा है ना?
ସବୁ କୋଡିଂରେ ଖେଳ।
ସୋ ଗାଇଜ୍, ଆମମାନେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସମ୍ ଅଲ୍ଟିମେଟ୍।
ଖାଇଲା କି?
ନା, କହୁନୁ କ'ଣ ହେଲା?
ଝିଅ ରାତିରେ 12ଟା 1
ଆଉ ଟିକେ ଜୋର କହ।
ଜୋରେ ପାଖକୁ ଆଣିଦେଲି। ରାତି 12ଟା 1 ଆରାଉଣ୍ଡ ଖାଇଥିଲା ଲାଷ୍ଟ। ତାପରେ ତ ଫିଡ଼ିଂ ବନ୍ଦ କରିଦେଲା, ବିଲକୁଲ ବି ଖାଇଲାନି। ତା ଦେହ ବହୁତ ଖରାପ, ପୁରା ତଣ୍ଟି ଫଣ୍ଟି କି ତୋର କ'ଣ ହେଉଛି, ନିଶ୍ୱାସ ନେଇପାରୁନି କି ଛାତି ଗଡ଼ଗଡ଼ ହେଉଛି ଥଣ୍ଡାରେ, ବିଲକୁଲ ବି ଖାଇଲାନି। ଆମେ ଗୋଟେ ହସ୍ପିଟାଲ ଯାଇଥିଲୁ, ଜଗନ୍ନାଥ ହସ୍ପିଟାଲ। ଓ ମାଇ ଗଡ୍!
ବହୁତ ହି ଖରାପ ଏକ୍ସପିରିଏନ୍ସ।
ମାନେ It was terrible experience. ସେଠୁ ପୁରା ଦୌଡ଼ି ଦୌଡ଼ି ଡାଇରେକ୍ଟ ଆସିଗଲୁ ଏବେ ଆମେ ସମ୍ ultimate.
They don't deserve to be pediatrician.
ଛି, ସିରିୟସଲି, କେମିତି ଡକ୍ଟର ୟାର?
ମାନେ କୌଣସି ରିପୋର୍ଟ ନା ଦେଖୁଛନ୍ତି, କହୁଛନ୍ତି ଷ୍ଟ୍ରେଟ୍ ଆଡମିଟ୍ କର।
ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କରିଦିଅ। ଗୋଟେ ଛୁଆ ଦେହରେ ଷ୍ଟେଥୋସ୍କୋପ୍ ଲଗେଇକି ଦେଖିଲେନି ସେ, ଟର୍ଚ ପକେଇକି ପାଟି ନାକ ଦେଖିଲେନି। ଏତେ ବିହେଭିୟର ଖରାପ ସେ ଲୋକଟାର। ସିରିୟସଲି, ଏମିତି ଲୋକ କେଉଁଠୁ ଆସନ୍ତି ଯେ? ଆଉ ଗୋଟେ ଜିନିଷ ହେଲା, ଆଜି ମୋ ମାର ଆକ୍ଚୁଆଲି ୱାନ୍ ମନ୍ଥ ବାର୍ଥଡେ।
ବାଧ୍ୟ
ମାନେ ହାପି ୱାନ୍ ମନ୍ଥ ମାଉନୁ।
ତୋ ଦେହ ଖରାପ ମାମା, ତୋର ଗାଁକୁ କେମିତି ଯିବ ଏକୋଇଶିଆ ଗୁଡୁ? ନା ନାଇଁ ନାଇଁ ନାଇଁ, ତ ଖାଉନଥିଲା ବହୁତ କଷ୍ଟରେ, ଏବେ ଟିକେ ନାକୁ ବାସ୍ ଖାଇଛି। ୱେଟ୍ କରିଛୁ ଡକ୍ଟରକୁ ଦେଖେଇବା ପାଇଁ। ଏମର୍ଜେନ୍ସି ଦେଖେଇଥାନ୍ତୁ, ବଟ୍ ଓପିଡ଼ିରେ ଦେଖାଉଛୁ, କାହିଁକିନା ଟିକେ ଖାଇଦେଲା। ଏବେ କ'ଣ କେମିତି ହେଉଛି ଦେଖିବା ଆଉ ନା ବାବୁ? ପିଙ୍କୁ ଆସୁଛି ନା, ମାମା ଆସିଥିଲା, ପଳେଇଲା। ବାବାଙ୍କର ସେପଟେ ଅଛି ଟେଷ୍ଟ।
ମାମୁଁ ଆସିକି ପହଞ୍ଚିବେ ଏବେ। ତାପରେ ଡକ୍ଟର ଆସିକି ପହଞ୍ଚିଲେ ଆମେ ଦେଖେଇଦେବା, କାହିଁକିନା ମୋର ବି 1:30ରେ ଅଫିସ୍ ଅଛି ଆଉ ମୁଁ ଛୁଟି ନେଇପାରିବିନି, ଯେହେତୁ ଅଲରେଡ଼ି ବହୁତ ସାରା ଛୁଟି ନେଇସାରିଲିଣି। ବହୁତ ହି ଟେରିଫିକ୍ ଏକ୍ସପିରିଏନ୍ସ ନା?
ଅଛି।
ଆଉ ତାର ନାକ ଯେଉଁ ପୁରା ବ୍ଲକ୍ ହେଇଯାଇଛି ବାବୁ, ନାକ ଯେଉଁ ବ୍ଲକ୍ ହେଇଯାଇଛି।
ନାକ ଚୁଣ୍ଟି ହେଇଯାଇଛି ଆଉ ଧଡ଼ ଧଡ଼ ବି ହେଉଛି, ମାନେ ଏଇ ପଛରେ ହାତ ଦେଲେ ଏମିତି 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 ଧଡ଼ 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 ଟାଇପ୍ର ଏମିତି ସାଉଣ୍ଡ ହୁଏ, ଛୋଟ ପିଲା ସେମିତି ହେଉଛି। କିନ୍ତୁ ମୋତେ ବହୁତ ରେସ୍ପନ୍ସ
ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଏଇଠି ଏମର୍ଜେନ୍ସିରେ।
ଏବେ ସାଙ୍ଗ
ମାମୁଁ ଆସିକି ପହଞ୍ଚିଲେ। ଜୟ ମାମୁଁ।
ଉଠିନି ଏପର୍ଯ୍ୟନ୍ତ।
ଟିକେ ନାକୁ ଖାଇଛି।
पैसा भी ऐसा लेता है।
ପଇସା ନଉ, ହସ୍ପିଟାଲ ଗୋଟେ ଭଲ ହେବା ଦରକାର। ପଇସା ଇନ୍ସୁରାନ୍ସ ବାଲା ଆସିବେ ସବୁ ଏଇଠିକି, କମ୍ ପଇସା ପଡ଼ିବ। ତ ସମ୍ ଅଲ୍ଟିମେଟ୍ ଭଲ ହସ୍ପିଟାଲ କରିଛି। ଏଇଠି ମାମାଶ୍ରୀ ଆସିକି ପହଞ୍ଚିଲେ।
कटप्पा ने बाहुबली को क्यों मारा?
ଜଗନ୍ନାଥ ତ ଯାଇଥିଲୁ, ଆପଣଙ୍କୁ କହିଲି ବହୁତ ଖରାପ ଏକ୍ସପିରିଏନ୍ସ ଥିଲା। ମୁଁ କହିବିନି, ମେ ବି କିଛି ଅଲଗା ଡକ୍ଟର ଥିବେ ଯେଉଁମାନେ ବହୁତ ଭଲ ଡକ୍ଟର ଥିବେ, ବଟ୍ ଯେଉଁ ଡକ୍ଟରକୁ ଆମେ ଦେଖିଲୁ ଆମ ଏକ୍ସପିରିଏନ୍ସ ଭଲ ନଥିଲା ବୋଲି। ଏମର୍ଜେନ୍ସି ପେସେଣ୍ଟକୁ କେମିତି ଟ୍ରିଟ୍ କରାଯାଏ ଆକ୍ଚୁଆଲି ଜଣା ନାହିଁ ତାଙ୍କୁ। ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଭଲ ହସ୍ପିଟାଲ ଆସିଲୁ, ବେବି ଫିଡ୍ ବି କଲା, ସେଇଟା ବହୁତ ଜରୁରୀ ଥିଲା।
ଗାଇସ୍, ଦେଖନ୍ତୁ, ଆମମାନେ ବସିଛୁ ଆଉ ଏବେ ଯାଇକି ବି ୱେଟ୍ କରୁଛୁ ଡକ୍ଟର ଦେଖିବା ପାଇଁ। ଏ ତ କୁନିର ଶୋଇଛି, ଆଜି କ'ଣ କରିବା? ଟିକେ ନାକୁ ଖାଇଛି। ତ ଗାଇସ୍, ଏବେ ଆମମାନେ ଦେଖେଇବୁ, ଆମର ସିରିଏଲ୍ ନମ୍ବର ପଡ଼ିଲା। ଡକ୍ଟର ହେଲେ ପ୍ରଦୀପ କୁମାର ଦେ।
ଆଜ୍ ଏମର୍ଜେନ୍ସି ପେସେଣ୍ଟ ଆମକୁ ମାନେ ପ୍ରାୟୋରିଟି ବେସିସ୍ରେ ଦେଖିବେ। ତ ସବୁ ଜିନିଷ ଏକ୍ସପ୍ଲେନ୍ କରିବୁ, ଡକ୍ଟରଙ୍କୁ କହିବୁ ଆଉ ଠିକ୍ ଠାକ୍ ତ ଲାଗୁଛି। ଆଉ କଟପ୍ପା ମାମା ବି ଆସୁଛନ୍ତି।
କଟପ୍ପା ମାମା।
ସେ ବା କହୁଛି ମୋ ଦାଢ଼ିଟା ଆଉ ଟିକେ ବଢ଼ିଥିଲେ କଳା ହେଇଥିଲେ କଟପ୍ପା।
କଟପ୍ପା ମାମା ଭଳିଆ ଦେଖାଯାଉଛନ୍ତି। ଆଉ ଏଇଠି ଇମ୍ୟୁନାଇଜେସନର ସିଡ୍ୟୁଲ୍ ଅଛି, ଏସବୁ ଅଛି, ଏସବୁ ଆଭେଲେବଲ୍ ଅଛି ଏଇଠି ନା, ସେଥିପାଇଁ ଲେଖା ହେଇଛି ନା।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଗୋଟେ ଜିନିଷ ଷ୍ଟ୍ରିକ୍ଟଲି ସବୁବେଳେ ବେବିକୁ ସବୁବେଳେ ଆପଣ ସବୁ ଭ୍ୟାକ୍ସିନ୍ ଦେବେ, କୌଣସି ଭ୍ୟାକ୍ସିନ୍ ମିସ୍ କରନ୍ତୁନି, କାହିଁକିନା ବେବିର ଲାଇଫ୍ ପାଇଁ ହାର୍ମଫୁଲ୍, ବେବି ପାଇଁ ହାର୍ମଫୁଲ୍, ତା ଲାଇଫ୍ରେ ଆଗକୁ ଯାଇକି ବହୁତ ହାର୍ମଫୁଲ୍ ହେବ। ତ ମେକ୍ ସିଓର କି ଆପଣମାନେ ସବୁ ଭ୍ୟାକ୍ସିନ୍ ଟାଇମ୍ରେ ପ୍ରପରଲି ଭଲ ଜାଗାରେ ଦେବେ। ଆଉ ଯଦି ଗଭର୍ଣ୍ଣମେଣ୍ଟରୁ ବି ଦେଉଛନ୍ତି, ଡେଫିନେଟଲି ଦିଅନ୍ତୁ, ବଟ୍ ମେକ୍ ସିଓର କି ଏସବୁ ଭ୍ୟାକ୍ସିନ୍ ଯେମିତି ଡୋଜେସ୍ ଅଛି, କେଉଁ ଡୋଜେସ୍ ମିସ୍ ନ କରିବେ। ଭ୍ୟାକ୍ସିନ୍ ଗୁଡ଼ା ମ୍ୟାଣ୍ଡେଟରୀ।
ହଁ, ଏଇ ଭ୍ୟାକ୍ସିନ୍ ଗୁଡ଼ା ସବୁ ଆଭେଲେବଲ୍ ଥିବ, ଏଠି ଦେବା। ସମ୍ ଅଲ୍ଟିମେଟ୍ ମେଡ଼ିକେୟାର, ତ ଏଇଟା ହେଉଛି ତାର ଫାଇଲ୍।
ମତେ ଦେଖିକି।
ତ ଗାଇସ୍, ଆମର ଏବେ ଡକ୍ଟର ଭିଜିଟ୍ ସରିଗଲା। Overally the experience was very good, କାହିଁକିନା ପିଡ଼ିଆଟ୍ରିକ୍ ଡକ୍ଟର ଆମେ ଟିକେ ଭଲ ସଜେସନ୍ ପାଉନଥିଲୁ, ଓଡ଼ିଶାରେ ଭଲ କିଏ ଡକ୍ଟର ଅଛନ୍ତି ଜାଣିପାରୁନଥିଲୁ, but doctor PK De, right?
ଟିକେ।
PK ଦେ, ଯିଏକି ନିଓନାଟାଲ ଡକ୍ଟର ଆଉ pediatrician. Overall experience was good. Medicine ବଗେରା ଲେଖିଛନ୍ତି।
ଆଲୋ, ଇଏ କଣ ହେଲମେଟ୍ ଲଗେଇକି ଦେଖୁଛି ପୁଅ କି?
ମାନେ ଗୋଟେ ଏପଟେ, ଗୋଟେ ଏପଟେ।
ଦି ଜଣ ପୁରା ହୁଲସ୍ତୁଲ କରି ରଖିଛନ୍ତି ମାହୋଲ।
ମଜା।
ଜେକୁ ଦେଖିକି ବହୁତ ଖୁସି।
ମାମା, ତୁ ଦେଖିଲୁ ନା ତାର ଫ୍ଲେକ୍ସ?
କି କାନ୍ଦ କାନ୍ଦୁଥିଲା।
ମାମା କାଲି ଆସିନି ନା ଟୋଟାଲି?
ନା।
ପୁଅ, ତ ମଜା କାଇଁ ଏବେ?
ନେ ନେ, ଆ ଏ ନେଲୁ।
ପୁଅ।
ତ ବିସ୍କୁଟ ଏ ଗଲା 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 ଗଲା।
ପୁରା ଡେଟଲ ପକେଇ ପୋଛା ହେଇଛି ସବୁବେଳେ।
ଗଲା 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 ଗଲା। ଏକ୍ସରସାଇଜ ଏଗୁଡ଼ା ଯେତେ ଫ୍ରି ହେବେ ତମେ ଛାଡ଼ିବ ସେତେ ଇଏ।
ଆଜି ମୋ ମାଆଙ୍କର ଫାଷ୍ଟ ବାର୍ଥଡେ, ଫାଷ୍ଟ ମନ୍ଥ।
ହୁଁ, ଆଜି ତାର ଫାଷ୍ଟ। ମୋ ପୁଅର କିନ୍ତୁ କାଲି ବାସି ପଳେଇଛି, ଆମର ମନେ ନାହିଁ କାହାର।
2 ଦିନ ପରେ ୟାର।
କ'ଣ ଆଜି ସ୍ପେଶାଲ?
ଆଜି ଆମର କେଲସୁର one month birthday.
One month birthday.
କେଲସୁର one month birthday ଆଉ ତାର ଯେଉଁ କେକ୍ ଆସିଛି, ଟୁ ବି ଭେରି ଅନେଷ୍ଟ, ମୋତେ ଖାଇବାକୁ ଇଚ୍ଛା ହେଲାନି। କେତେ ଜଲ୍ଦି କେକ୍ କଟା ହବ।
କୋଉଟା?
ଉପର ବାଜିଲୁ ତତେ ମାଡ଼ ହବ ଦେଖି।
କୋଉଟା? ସେଇ କେକ୍ଟା।
ବାବାଙ୍କୁ ଆଉ ଟିକେ କୋବି ଆଣିଲ, କିଣିକି ଖାଇବୁ।
କ'ଣ ଖାଉଛୁ? ହଁ।
ହଁ।
କ'ଣ ଖାଉଛୁ?
ତ ଗାଇସ୍, ମୁଁ ଖାଉଛି ଏବେ माँ के हाथ का ରୋଟି ଆଣ୍ଡ କୋବି ଆଳୁ ଆଉ ତା ସହିତ ପିଆଜ, ଲେମ୍ବୁ, ଲୁଣ, ଲଙ୍କା ଚକଟା, ଧନିଆ ପତ୍ର। ତ ଯେମିତିକି ଆମର ପ୍ଲାନ୍ ଥିଲା ଛୁଆମାନଙ୍କର କେକ୍ କଟିଂ କରିବା ପାଇଁ, ବାର୍ଥଡେ ସେଲିବ୍ରେସନ୍ ହେବ, ବଟ୍ କ'ଣ କରିବା, ଯାହା ଘରେ ଛୁଆ ଅଛି ସେମାନେ ଜାଣିଥିବେ। ସେମାନେ ଶୋଇଛନ୍ତି ମାନେ ଆମେ ତାଙ୍କୁ ଉଠେଇବୁନି, ହଇରାଣ କରିବୁନି କି କେକ୍ କାଟିବୁନି। ସକାଳ ହେଲେ ଆମେ କେକ୍ କାଟିବୁ, ରାତିରେ ଆଉ ତାଙ୍କୁ ଉଠେଇବାନି। ଛୁଆଟା ନିଦରେ ଶୋଇଛନ୍ତି, କାନ୍ଦିବେ, ହଇରାଣ କରିବେ, ଦେହ ଖରାପ ହେବ। ଆଉ ଏବେ ଯେହେତୁ ମୁଁ କହିଯାଇଥିଲି କି କେକ୍ଟାକୁ ଦେଖିକି ଅଲରେଡ଼ି ଜିତୁଙ୍କର ମୋର ଇଚ୍ଛା ହେଇସାରିଲାଣି ଖାଇବାକୁ।
ତ ଭଗବାନ ବି ରକ୍ଷା କରିପାରିଲେନି।
ମୋ ଘର ପାଖରେ ରୁଟି ରୁଟି। ହଁ, ସେ ପାଣି ଗୁଡ଼ା ଫୋପାଡ଼ିବାକୁ ପଡ଼ିବ ତୋତେ। ସେ ପାଣି ଗୁଡ଼ା ଫୋପାଡ଼ିବୁ।
କ'ଣ କରୁଛ? ହୁଁ।
ତାକୁ ଟକ୍ ଟକ୍ ବାଲା ଦେ, ଯେମିତି ତା ଅଣ୍ଟାରେ ସେକ ଦବ ସେ। ତ ଯେମିତିକି ଆମ ଲୋଭ ଥିଲା କେକ୍ ଉପରେ, କଥାଟା ଅଧା ଛାଡ଼ି ଯାଇଥିଲି। ତ ଆଇଦର ଆମେ କେକ୍ ନହେଲେ କୋଲ୍ଡ କଫି କି କ'ଣ ଗୋଟେ ପିଇବାକୁ ଏଇ ଆମ ଘର ପାଖରେ ଅଛି ଗୋଟେ ଦୋକାନରେ, ଖୋଲା ବି ଅଛି, ଯାଉ।
କ'ଣ ଖାଇବ? କ'ଣ ପିଇବ?
ମୁଁ ସେଇ ଚକୋଲାଭା ଆଣିଦବ।
କାହିଁ, ଚାଲୁନ।
सब मामा का हिंदी बोल रहा है।
जो हिंदी कहेगा वो इधर ही रह पाएगा।
ଆଉ କହୁଛୁ ମାମା ପୁରା ହିନ୍ଦୀ କହିକି ପାର ପାଇଯାଇଛି ହସ୍ପିଟାଲ ମାନଙ୍କରେ, ସେଠି ସେ ଏକୁଟିଆ ପୁଣି।
ଆମେ ଯାଉଛୁ ଟିକେ ଖାଇବାକୁ।
ଯୋଉ ଯେମିତି କ'ଣ ଗୋଟେ ଖାଇ ଆଲୁ।
କ'ଣ ଖାଇବାକୁ?
ଏ କୁକୁରଟା କ'ଣ ଭୁକିଲାଣି ଆଗ କୁକୁରଟା।
ଚାଲିକି ଯାଉଛୁ, କ'ଣ ଗୋଟେ ମିଳୁଛି ଚକୋଲାଭା କେକ୍ ବଗେରା ଦେଖିପାରୁଥିବେ। ଏଠି କୁକୁରକୁ ଦେଖିପାରୁଥିବେ।
ଦେଖିଲୁ ମଣ୍ଡପଟା ନା?
ନା, ଦେଖିନି।
ଏଇଠି ମୁଁ ଗାଡ଼ିରେ ରଖି।
ସେ ଭୁକୁଛି କ'ଣ ପାଇଁ?
ମତେ ଦେଖି ଧରିକି ଆ।
ଏଠି ଗାଇସ୍ ଦେଖନ୍ତୁ, ଆମମାନେ ଆସି ପହଞ୍ଚିଗଲୁ ବାହାରୁ। ସେକ୍ ଆଣିଛୁ ଆଉ ତାପରେ ବାକି ସବୁ ଯାହା ବି ଆଣିଛୁ ସବୁ ଏବେ ଦେଖାଉଛୁ, କ'ଣ ଖାଇବା, କ'ଣ ପିଇବା। ରାତି ଆସି ଡେରି ହେଲାଣି। ଏବେ ମାଉନୁ ଏବେ ହାମୁ କରୁଛି। ମାଉନୁ ଏବେ ହାମୁ କରୁଛି ନାନୀ ମା ପାଖରେ। କି ଜାଣି ଆଈ ଡାକିଲା, ସେ କହୁଛି ତା ନାନୀ ମା ଡାକିବା ପାଇଁ। ନାନୀ ମା।
ନାନୀ ମା ଫା ନାହିଁ, ଖାଲି ନାନୀ।
ନାନୀ ଡାକିବ ଲୋ ତତେ।
ମା।
ନାନୀ ମା ହିଁ କହନ୍ତି, ନାନାଜୀ, ନାନୀ ମା।
ଏବେ ମାମୁଁ ଡାକିବ।
ସେ ନା, ସେ ତାକୁ ମାମା ଡାକିବ, ସେ ମୋତେ ମାମ ଡାକିବ ଆଉ ତାକୁ ମାମୁଁ ଡାକିବ। ମାମ, ମାମା, ମାମୁଁ, ହର୍ଷେଇ ଦୀର୍ଘ ଦୀର୍ଘ। ଓକେ ଗାଇସ୍, ଚାଲନ୍ତୁ ଯିବା ନା କ'ଣ? ଏଇଠି ଗାଇସ୍ ଚାଲିଛି ଏବେ। ଏଇଟା କ'ଣ କିରେ? ନଗେଟ୍ ଛଣା। ଏଇଟା ନଗେଟ୍ ଛଣା ହେଉଛି।
I got some Amul nuggets, paneer nuggets, chicken ନଥିଲା ୟାର, chicken ଆସିନି।
masala ପନିର ନଗେଟ୍ସ।
ଆଣିଦେବା ଟିକେ, ଖାଇଦେବା ଆଉ।
ଏମିତି ଆଜି ଗୁରୁବାର, ଏଇଟା ଖାଇପାରିନଥାନ୍ତେ। ଓକେ, ଆଉ ଆମର କ'ଣ କ'ଣ ଆସିଛି ମୁଁ ଏବେ ଦେଖାଉଛି।
ଦେଖାଉଥା।
ଏଇଟା ଖାଲି ଦେଖନ୍ତୁ, ପେଷ୍ଟ୍ରି ଆସିଛି। ଗୋଟେ ଚକୋଲେଟ୍ ପେଷ୍ଟ୍ରି ଅଛି ଆଉ ଗୋଟେ ଅଛି ବ୍ଲାକ୍ ଫରେଷ୍ଟ ଆଣ୍ଡ ଦୁଇଟା ସେକ୍ ଅଛି। ଗୋଟେ ଅଛି ଏଇଟା କ'ଣ ବାବୁ? Blueberry milkshake.
ହଁ।
ଆଣ୍ଡ ଏଇଟା ହେଉଛି ଆମର ମ୍ୟାଙ୍ଗୋ ବୋଧେ, I guess so. ତ ଗାଇସ୍, ଏତିକି ଆସିଛି ଆଉ ଆମେ ପନିର ନଗେଟ୍ସ ସହିତ ଖାଇବା। ଏଇଟା ଗାଇସ୍ ଦେଖନ୍ତୁ, ପନିର ନଗେଟ୍ସ।
ବେସନ ମିଶିଛି ପନିର।
ତ ଗାଇସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଉ ଏବେର ଟାଇମ୍ ଆକ୍ଚୁଆଲି ହେଉଛି ମର୍ଣ୍ଣିଂ 7 ଓ କ୍ଲକ୍। 4:30ରୁ ଉଠିଲିଣି, 2ଟା ବେଳେ ଶୋଇଥିଲି। ପୁଣି ଝିଅ ଫିଡ଼୍ କଲା ପରେ ଶୋଇଛି। ତ ସେତେବେଳୁ ହିଁ ମୁଁ ଭିଡ଼ିଓ ଏଡ଼ିଟିଂ ଚାଲିଛି, ଯେଉଁଟାକି ଆଜି ଆପଣମାନେ ସକାଳୁ ଦେଖିବେ। ତ ଆଜି ଝିଅର ଦେହ ଟିକେ ଠିକ୍ ହେଲାଣି ଭଗବାନଙ୍କ ଦୟାରୁ। ଆଉ ଆମର ଯେଉଁ ଯିବା ପ୍ଲାନ୍ ଥିଲା, ଯେମିତିକି ଆମେ ଆଜି ସକାଳେ ଯାଇଥାନ୍ତୁ, ଯେହେତୁ ତା ଦେହଟା ଭଲ ନାହିଁ, ତ ମୁଁ କ୍ୟାନସଲ୍ କଲି ଆଜି ଯିବାଟା। ତ ଆମେ ନେକ୍ସଟ ମାନେ କାଲି ଆମେ ସକାଳୁ ବାହାରି ଯିବୁ, ୱାନ୍ ଡେ ରହିକି ହିଁ ପୁଣି ରିଟର୍ଣ୍ଣ କରି ଆସିବୁ। କାହିଁକିନା ଆପଣମାନେ ତ ଜାଣିଥିବେ କି ଯେମିତି ମାନେ ଫ୍ୟାସିଲିଟିଜ୍ ଆଟଲିଷ୍ଟ ଏଇଠି ଭୁବନେଶ୍ୱରରେ ଅଛି, ଏମର୍ଜେନ୍ସିରେ ନେଇକି ପଳେଇବୁ, ସେମିତି ଗାଁରେ ଟିକେ ପସିବଲ୍ ନୁହଁ। And it's truth only. ଏମିତି ନାହିଁ କି ମାନେ ଗାଁ ବୋଲି ଯାଉନୁ, ରହୁନୁ। ତ ଛୁଆର ଦେହଟା, ହେଲ୍ଥଟା ଆଗ ଦେଖିବାକୁ ପଡ଼ିବ। ଆଉ ଏଇ ଚକ୍କରରେ ଆମେମାନେ ଏକୋଇଶିଆ କ୍ୟାନସଲ୍ କରିବା ପାଇଁ ବି ଭାବିଥିଲୁ, କେମିତି କ'ଣ ହେଇପାରିବନି, କରିବାନି, ଯିବାନି ଏଠୁ, ତ ଦେହଟା ଭଲ ନାହିଁ। ବଟ୍ ଏତେ ସମସ୍ତଙ୍କୁ ଇନଭିଟେସନ୍ ଅଲରେଡ଼ି ଯାଇସାରିଛି, ବହୁତ ଜିନିଷ ହେଇସାରିଛି। ତ ଭାବୁଛୁ କି କରି ହିଁ ଦେବୁ, ୱାନ୍ ଡେ ପାଇଁ ହିଁ ଯିବୁ ଆସିବୁ, ତାକି ତାକୁ ବେଶୀ ଇଫେକ୍ଟ କିଛି ପଡ଼ିବନି। And we will try our best କେମିତି, ଯେହେତୁ ତାର ଇମ୍ୟୁନିଟି ଏବେ ଡାଉନ୍ ଅଛି ଆଣ୍ଡ ତା ଦେହ ବି ଭଲ ନାହିଁ। ତ ଡକ୍ଟର କହିବା କଥା ଆଉ ଜିତୁ ବି କହିଲେ କି ଯେମିତି ବି ହଉ ସମସ୍ତେ ଆସନ୍ତୁ, ଛୁଆକୁ ବାସ୍ ଆଶୀର୍ବାଦ ଦେଇକି ଯାଆନ୍ତୁ। ବଟ୍ ଆମେ ଚେଷ୍ଟା କରିବା କି କେମିତି ଝିଅ ଲୋକଙ୍କର, ମାନେ ରିଲେଟିଭ୍ସ ମାନଙ୍କର କି ଯେଉଁମାନେ ବି ଆସିବେ ଝିଅକୁ ଦେଖିବା ପାଇଁ, ଆମ ଛଡ଼ା ଘର ଭିତରେ ସେ କାହା ସଂସ୍ପର୍ଶରେ ସେଦିନ ନ ଆସୁ, କେହି ତାକୁ ଟଚ୍ ନ କରନ୍ତୁ, କେହି ତାକୁ ନ ଧରନ୍ତୁ। କାହିଁକିନା ଛୁଆ ତ ସମସ୍ତଙ୍କର, ସେ ତ ବଡ଼ ହେଲେ ବି ଆଉ କେବେ ବି ଗଲେ ଧରିପାରିବେ। ତ ଏଇଟା ପାଇଁ କେବେ କେହି ବି ମାଇଣ୍ଡ କରିବେନି, ମୁଁ କହି ରଖୁଛି ଭିଡ଼ିଓଜରେ, କାହିଁକିନା ସମସ୍ତେ ମନ ଦୁଃଖ କରିବେ ନା କି ଆମେ ଗଲୁ, ଛୁଆଟାକୁ ଦେଖିଲୁ, ବଟ୍ ଆମେ ଧରିପାରୁନୁ। ବଟ୍ ତା ଦେହ ଆକ୍ଚୁଆଲି ଖରାପ ଅଛି, ଡକ୍ଟର ମନା କରିଛନ୍ତି। ବଟ୍ ଅଲରେଡ଼ି ଯେହେତୁ ଇନଭିଟେସନ୍ ପଳେଇଲାଣି, ତ ମାନେ ଯିବା ପାଇଁ ପଡ଼ୁଛି, ଆମେ କ୍ୟାନସଲ୍ କରିପାରୁନୁ। ସୋ ହୋପ୍ ସୋ କି ସମସ୍ତେ ଏଇ ଜିନିଷଟା ଗୋଟେ ପଜିଟିଭ୍ ୱେରେ ନେବେ କି ଗୋଟେ ଛୁଆର ହେଲ୍ଥ ଆଗ, ତାପରେ ଯାଇକି ଆମମାନଙ୍କ ଇମୋସନ୍ସ, ଆମର ଫିଲିଙ୍ଗସ୍ ଆଣ୍ଡ ଏଭ୍ରିଥିଙ୍ଗ। ଆଉ ଏବେ ତ ମମ୍ ଡ୍ୟୁଟି ଚାଲିଛି and postpartum is actually difficult. କିନ୍ତୁ ଆଜି ଟିକେ ବେଟର୍ ଫିଲ୍ ହେଲା କି ଟିକେ ଟାଇମ୍ ପାଇଁ ଝିଅ ଶୋଇଥିଲା। ମୁଁ ଘରୁ ବାହାରକୁ ଯାଇଥିଲି, ଖାଇବା ଆଣିବା ପାଇଁ ଯାଇଥିଲି ପିଙ୍କୁ ସହିତ, ତା ସହିତ ମେଡ଼ିସିନ ଆଣିବା ପାଇଁ ଯାଇଥିଲି। ଆଉ ଏଇ ରାତିରେ ଲେଟ୍ ନାଇଟ୍ରେ ଟିକେ ୱାକ୍ କରିକି ଯାଇଥିଲୁ, ପେଷ୍ଟ୍ରି ଆଉ ସେକ୍ ଏସବୁ ଆଣିକି ଖାଇଲୁ, ଟିକେ ନଗେଟ୍ସ ଫଗେଟ୍ସ ଛାଣିକି, ତ ଟିକେ ବେଟର୍ ଲାଗିଲା। This journey is like this only, so again, let's embrace this journey, let's embrace this motherhood and parenthood too. ଯେଉଁମାନେ ବି ବାପା ଅଛନ୍ତି, ସେମାନେ ଦୟା କରିକି ନିଜର ୱାଇଫ୍ ମାନଙ୍କୁ ସପୋର୍ଟ କରନ୍ତୁ। ଯେଉଁମାନେ ହଜବେଣ୍ଡସ୍, ପ୍ଲିଜ୍ ସପୋର୍ଟିଭ୍ ୱେରେ, ବହୁତ ବହୁତ ଏକ୍ସଟ୍ରିମଲି ସପୋର୍ଟ ଦରକାର ଗୋଟେ ମାଆକୁ ଏବେ ନ୍ୟୁ ମମ୍ ଯେଉଁମାନେ ହେଇଥାନ୍ତି। ସୋ କାଇଣ୍ଡଲି ମୋ ରିକ୍ୱେଷ୍ଟ, ଆପଣମାନେ ସପୋର୍ଟ କରନ୍ତୁ, ତାକୁ ଟିକେ ବେଟର୍ ଫିଲ୍ ହେବ। I am getting a lot of support from Jitu, ଯେଉଁଟା ଆପଣମାନେ ଅଲରେଡ଼ି ଜାଣିଛନ୍ତି। ସେ କାମ ଭିତରେ ବି କେତେ ବି କରିବେ। I appreciate that. ଯେତିକି ବି କରୁଛନ୍ତି, ନିଜର ବେଷ୍ଟ ଦେଉଛନ୍ତି। ରାତି ରାତି ଅନିଦ୍ରା, ମାସେ ହେଲାଣି ଆମେ ଦୁଇ ଜଣ ଯାକ, ଇଭେନ୍ ସିଏ, ମୁଁ ତ ହଁ ଛୁଆର କାମ କରିବି, ଖାଲି ସେତିକି ହିଁ, ତାକୁ ଜଗିବି, ବସିବି, ଅଣ୍ଟା ପେନ୍, ଦେହ ଖରାପ, ତା ଭିତରେ ଜିତୁ କାମ କରିକି ବି 12 ଆୱାର୍ସ ପାଖାପାଖି କାମ କରିକି ବସିକି କଣ୍ଟିନ୍ୟୁ, ତାପରେ ଝିଅକୁ ଜଗିବା, ଧରିବା, ଫିଡ଼୍ କରିବା ଟାଇମ୍ ହଉ, ଡାଇପର ଚେଞ୍ଜ ହଉ, ଏଭ୍ରିଥିଙ୍ଗ is ମାନେ ବର୍ପିଂଠୁ ନେଇକି ସବୁକିଛି। ଆଜି ଟିକେ ସେ ଶୋଇଛନ୍ତି ତ ଭଲ ଲାଗୁଛି ମୋତେ। ମୁଁ ଅନିଦ୍ରା ଅଛି ଆଉ 7ଟା ବାଜିଗଲାଣି, ତ ମୁଁ ଚାଲିଲି। ଭିଡ଼ିଓଟି ଏଡ଼ିଟ୍ କଲେ ଆପଣଙ୍କ ପାଖରେ ପହଞ୍ଚିବ। ସୋ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ ଏବଂ ମୋନା ଓଡ଼ିଆ ବ୍ଲଗ୍ସକୁ ବିଲକୁଲ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନୂଆ ଅପଡ଼େଟ୍ସ ପାଇଁ ସବୁବେଳେ ଦେଖୁଥାନ୍ତୁ ଏମିତି ଆମ ଚ୍ୟାନେଲକୁ। Bye guys, take care, stay tuned for the next video.